ଆଜି ଆମେ କ'ଣ ଶିଖିବା ନା ଥମ୍ବନେଲ୍ କେମିତି ବନେଇବେ ଆଉ ଥମ୍ବନେଲ୍ କେମିତି ଲଗେଇବେ। ଦେଖନ୍ତୁ, ଆପଣ ଯେଉଁ ଲଙ୍ଗ ଭିଡ଼ିଓ ଢାଳୁଛନ୍ତି, ଏଇଭଳିଆ ସୁଟ୍ କରନ୍ତୁ ଭିଡ଼ିଓଟାକୁ, ଏଇଭଳିଆ ସୁଟ୍ କରନ୍ତୁ। ଏଇଭଳିଆ ସୁଟ୍ କଲେ କ'ଣ ହେବ ନା ଲଙ୍ଗ ଥମ୍ବନେଲ୍ ଲଗାଇବା ପାଇଁ ବହୁତ ସୁବିଧା ହେବ। ଆପଣ ଏଇଭଳିଆ କରୁଛନ୍ତି, ଏଇଭଳିଆ କଲା ପରେ ଏଠି ଥମ୍ବନେଲ୍ ଲାଗିବନି। ତେଣୁକରି ସବୁବେଳେ ଲଙ୍ଗ ଭିଡ଼ିଓ ଏଇଭଳିଆ ସୁଟ୍ କରନ୍ତୁ। ଏଇଭଳିଆ ସୁଟ୍ କଲେ କ'ଣ ହେବ, ଏଇଭଳିଆ ମୁଁ ଯେମିତି ଧରିଛି ଦେଖନ୍ତୁ, ଏଇଟା ଏଇଭଳିଆ ଧରନ୍ତୁ, ଏଇଭଳି ଯେମିତି ମୁଁ ଧରିଛି ଏଇଭଳି ଭାବରେ ଆପଣ କ'ଣ କରନ୍ତୁ ନା ସୁଟ୍ କରନ୍ତୁ। ଏଇଭଳିଆ ସୁଟ୍ କଲେ କ'ଣ ଆରାମସେ ଆପଣ ଆପଣଙ୍କର ମାନେ ଥମ୍ବନେଲ୍ଟି ଲଗେଇ ପାରିବେ। ଠିକ୍ ଅଛି, ଆଜି ଆମର ଟପିକ୍ ଆମେ କେମିତି ଥମ୍ବନେଲ୍ ଏଡ଼ିଟିଂ କରିବା ଆଉ କେମିତି ଆମ ୟୁଟ୍ୟୁବ୍ ଭିଡ଼ିଓରେ ଆମେ ଥମ୍ବନେଲ୍ ଲଗେଇବା। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ, ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର। ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ବର୍ତ୍ତମାନ ପଳେଇ ଆସିଲି। ଆଗ ଭିଡ଼ିଓରେ ମୁଁ କହିଥିଲି ଅଲରେଡ଼ି ଆପଣ କେମିତି ଭିଡ଼ିଓ ଏଡ଼ିଟିଂ କରିବେ, ଯେକୌଣସି ଭିଡ଼ିଓ ତାକୁ କେମିତି ଏଡ଼ିଟିଂ କରିବେ, ଲିଙ୍କ୍ ଦିଆଯାଏ ଡିସ୍କ୍ରିପ୍ସନ୍ରେ, ଆପଣ ଯାଇ ଦେଖିନେବେ। ଏ ଭିଡ଼ିଓରେ ଆଜି ଆମେ ଶିଖିବା କେମିତି ଥମ୍ବନେଲ୍ ବନେଇବେ ଆଉ କେମିତି ଭିଡ଼ିଓରେ ଥମ୍ବନେଲ୍ ଲଗେଇବେ। ଆଉ ଚାଲନ୍ତୁ, ଆମେ ଏଠି ଗୋଟେ ଆପ୍ ଆମର ଜରୁରତ ହେବ ଥମ୍ବନେଲ୍ ବନେଇବା ପାଇଁ। ତେଣୁକରି ଆମେ କ'ଣ କରିବା ଏଠି ନା ପ୍ଲେ ଷ୍ଟୋରକୁ ଯିବା। ଦେଖିପାରୁଥିବେ ମାନେ ପ୍ଲେ ଷ୍ଟୋରକୁ ପଳେଇ ଆସିଲି। ପ୍ଲେ ଷ୍ଟୋରକୁ ପଳେଇ ଆସିଲା ପରେ ଏଭଳି ଇଣ୍ଟରଫେସ୍ଟେ ଖୋଲିକି ପଳେଇ ଆସିବ। ଏଠି ସର୍ଚ୍ଚ ବାର୍ ସର୍ଚ୍ଚ ଆମେ କ'ଣ କରିବା ନା ପିକ୍ସେଲ୍ ଲ୍ୟାବ୍ ଦେଖିପାରୁଥିବେ, ଉପରେ ଦେଖିପାରୁଥିବେ ମୋ ନାଁ ଅଲରେଡ଼ି ସର୍ଚ୍ଚ କରିଥିଲି, ପିକ୍ସେଲ୍ ଲ୍ୟାବ୍ ନାଁଟି ପଳେଇ ଆସିଲା। ତାପରେ ଆମେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଇଏ 2 ନମ୍ବର ଅପସନ୍ରେ ଦେଖିପାରୁଥିବେ ମୋର ଓପନ୍ ଲେଖୁଛି। ଆପଣଙ୍କର କ'ଣ ଇନଷ୍ଟଲ୍ ଅନଇନଷ୍ଟଲ୍ ଥିବା ଆକୁ ଇନଷ୍ଟଲ୍ କରିନେବେ। ଚାଲନ୍ତୁ ଫାଷ୍ଟ ଆକୁ ଓପନ୍ କରିବା। ଓପନ୍ କରିଦେଇ ସାରିଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଫାଷ୍ଟ ଆମେ କ'ଣ କରିବା ନା ୟୁଟ୍ୟୁବ୍ ପାଇଁ ଆମେ ଥମ୍ବନେଲ୍ ସାଇଜ୍ଟା ବର୍ତ୍ତମାନ ନେଇଯିବା। ତେଣୁକରି ତଳେ ଦେଖିପାରୁଥିବେ ଗୋଟେ ଏ ଅଛି, ଗୋଟେ ଆଉ ଗୋଲାକାର ଗୋଟେ ଅଛି। ଏଠି ଦେଖିପାରୁଥିବେ ଦୁଇଟା ଅପସନ୍ ଅଛି। ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ପୁରା ଦେଖିପାରୁଥିବେ ଲେଖା ହେଇଛି ଇମେଜ୍ ସାଇଜ୍। ସବୁ ତୀର ମାଧ୍ୟମରେ ଆପଣ ଦେଖିପାରୁଥିବେ। ଏଠି ଇମେଜ୍ ସାଇଜ୍ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ତୀର ଏଠି ଦେଖୁଥିବେ ଯେଉଁ ତୀର ତିନିଟା ଏମିତି ହେଇକି ଅଛି। ତାପରେ ଆପଣ ଟଚ୍ କରିବେ କଷ୍ଟମ୍ରେ ଟଚ୍ କରିବେ। ଏଠି ପଳେଇ ଆସିବ କ'ଣ ନା profile picture, YouTube channel banner, YouTube thumbnail। ଠିକ୍ ଅଛି, ଆମେ କ'ଣ କରିବା, ଆମର କ'ଣ ଦରକାର ନା ୟୁଟ୍ୟୁବ୍ ଥମ୍ବନେଲ୍ ଦରକାର। ତେଣୁକରି ଏଠି ଆମେ ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ ଟଚ୍ କରିବା। ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ ଟଚ୍ କରି ସାରିଲା ପରେ ତାର ଦେଖିଲେ ତା ସାଇଜ୍ ପଳେଇ ଆସିଲା କେତେ ନା 1280 720। ତାପରେ ଏଠି ଆମେ କ'ଣ କରିବା, ଓକେ କରିଦେବା। ଓକେ କରିଦେଇ ସାରିଲା ପରେ ନ୍ୟୁ ଟେକ୍ସଟ ଯିଏ ଲେଖା ହେଇଛି ତାକୁ ଦେଖିପାରୁଥିବେ ବାଁ ସାଇଡ଼୍ରେ ଡିଲିଟ୍ ଅପସନ୍ ଅଛି, ତାକୁ ଏଇଠି ଆମେ ଡିଲିଟ୍ କରିଦେବା। ଠିକ୍ ଅଛି, ଡିଲିଟ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ଆମର ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍ ସାଇଜ୍ଟା ପଳେଇ ଆସିଲା। ତାପରେ ଏଠି ଆମେ କ'ଣ କରିବା, ଇମେଜ୍ ଉପରେ ଟଚ୍ କରିବା। ଦେଖିପାରୁଥିବେ ଏଠି ଭେରାଇଟି ପ୍ରକାର ଇମେଜ୍ ଆପଣଙ୍କୁ ଏଠି ମିଳିଯିବ। ଯେଉଁ ଇମେଜ୍ ଆପଣ ଚାହିଁବେ ସେଇ ଇମେଜ୍ ଏଠି ନେଇଯିବେ। ଦେଖନ୍ତୁ କେତେ ପ୍ରକାର ଇମେଜ୍ ଏଇଠି ମିଳିଯାଉଛି। ଯେଉଁ ଇମେଜ୍ ଆପଣଙ୍କର ଦରକାର ସେଇ ଇମେଜ୍ଟି ଆପଣ ନେଇଯିବେ। ଠିକ୍ ଅଛି, ମନେକର ମୁଁ ଆଜି ଏଇ ଇମେଜ୍ରେ ବନେଇକି ଆପଣଙ୍କୁ ଦେଖେଇବି। ତ ଟିକ୍ ଚିହ୍ନ ଅଛି, ଟିକ୍ ଚିହ୍ନ ଉପରେ ଟଚ୍ କରିଦେବେ। ଟିକ୍ ଚିହ୍ନ ଉପରେ ଟଚ୍ କରିଦେଇ ସାରିଲା ପରେ ତାପରେ ଏଠି ଆପଣ କ'ଣ କରିବେ ନା ଏଠି ଆମେ ଟିକେ ବ୍ୟାକ୍ ଯିବା। ବ୍ୟାକ୍ ଯାଇକି ଆଉ ଗୋଟେ ଆପ୍ଟି ଆମର ଜରୁରତ ହେବ, ମୁଁ ଆଗ ଭିଡ଼ିଓରେ କହିଥିଲି image search man. Image search man ଉପରେ ଆପଣ ଟଚ୍ କରିବେ। ଏଠି ସର୍ଚ୍ଚ ବାର୍ କ'ଣ ସର୍ଚ୍ଚ କରିବେ ନା YouTube logo PNG ଲେଖିକି ସର୍ଚ୍ଚ କରିଦେବେ। ୟୁଟ୍ୟୁବ୍ ଲୋଗୋ PNG ଲେଖିକି ସର୍ଚ୍ଚ କରିଦେବେ, ସବୁ ଜାଗା ୟୁଟ୍ୟୁବ୍ ଏଇଠି ପଳେଇ। ଏଇଟା କ'ଣ କରିବେ ନା ଡାଉନଲୋଡ଼ କରିନେବେ। ଠିକ୍ ଅଛି, ଏଟାକୁ ଆପଣ ଡାଉନଲୋଡ଼ କରିନେବେ। ଅଲରେଡ଼ି ମୁଁ ଡାଉନଲୋଡ଼ କରି ରଖିଛି, କେବଳ ଆପଣଙ୍କୁ ଦେଖାଇବା ପାଇଁ ଏଟା କହିଲେ। ପୁଣି ଆଉଥରେ ଆମେ ନା ସେଇ ପିକ୍ସେଲ୍ ଲ୍ୟାବ୍କୁ ଯିବା। ପିକ୍ସେଲ୍ ଲ୍ୟାବ୍କୁ ଗଲା ପରେ ଉପରେ ଦେଖିପାରୁଥିବେ ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନ ଉପରେ ଆପଣ ଟଚ୍ କରିବେ। ପ୍ଲସ୍ ଚିହ୍ନ ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି ଖୋଲିକି ପଳେଇ ଆସିବ କ'ଣ ନା text, create data, sticker, swap, from gallery। ଆମେ କ'ଣ କରିବା ନା ଫ୍ରମ୍ ଗ୍ୟାଲେରୀକି ଆମେ ଯିବା। ଗ୍ୟାଲେରୀ ପରେ ଫ୍ରମ୍ ଗ୍ୟାଲେରୀ ଉପରେ ଟଚ୍ କରିବା। ଟଚ୍ କରି ସାରିଲା ପରେ ଆମ ମୋବାଇଲରେ ଗ୍ୟାଲେରୀ ଖୋଲିକି ପଳେଇ ଆସିବ। ଏଠି ଆମେ କ'ଣ କରିବା ନା ଯେଉଁ ବର୍ତ୍ତମାନକୁ ଡାଉନଲୋଡ଼ କରିଥିଲେ ସେଇଟାକୁ ଆମେ ଏଠି ନେଇଯିବା। ତାପରେ ଟଚ୍ କରିବେ। ଏଟାକୁ ଏଇଭଳିଆ କ'ଣ କରିବେ, ଏଇଭଳିଆ ଭାବରେ ଏଇଭଳିଆ ପୁରା ସାଇଜ୍ କରି ଛୋଟ କରିନେବେ। ଦେଖିପାରୁଥିବେ, ଏଇଭଳିଆ ସାଇଜ୍ କରି ପୁରା ଏଟାକୁ ଛୋଟ କରିନେବେ, ଏଭଳି ଛୋଟ କରିନେବେ। ଠିକ୍ ଅଛି, ଛୋଟ କରିନେବେ, ଏଠି ଟିକ୍ କରିଦେବେ। ଟିକ୍ କରିନେଇ ସାରିଲା ପରେ ଏଟାକୁ ଛୋଟ କରିକି ଏଇଠି ଲଗେଇଦେବେ। ଏଇଠି ଲଗେଇ ଦେଇ ସାରିଲା ପରେ ତାପରେ ଏଠି ଆମେ କ'ଣ କରିବା ନା ଟେକ୍ସଟଟି ଲେଖିବା। କ'ଣ ଟେକ୍ସଟ ଲେଖିବା ନା ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍ କେମିତି ବନେଇବେ। ଠିକ୍ ଅଛି, ତେଣୁକରି ଏଇଟା ଆମେ ପୁଣି ଆଉଥରେ ସେ ପ୍ଲସ୍ ଉପରେ ଟଚ୍ କରିବା। ଉପରେ ଦେଖିବା ତ ଲେଖା ହେଇଛି କ'ଣ ନା ଟେକ୍ସଟ। ତାପରେ ଆପଣ ଟଚ୍ କରିବେ। ଟଚ୍ କରି ସାରିଲା ନ୍ୟୁ ଟେକ୍ସଟ ପଳେଇ ଆସିଲା। ୟା ଦେହରେ କ'ଣ କରିବେ ନା ଡବଲ୍ ଟ୍ୟାପ୍ କରିବେ। ଦେଖନ୍ତୁ, ଡବଲ୍ ଟ୍ୟାପ୍ କଲା ପରେ ଖୋଲିକି ପଳେଇ ଆସିଲା। ଏଠି ଆମେ ଲେଖିବା କ'ଣ ନା ୟୁଟ୍ୟୁବ୍ ଭିଡ଼ିଓ ପାଇଁ କ'ଣ ହେଲା, ମୁଁ ଓଡ଼ିଆ ଟିକେ ଲେଖିବି। ଦେଖିପାରୁଥିବେ, ମୁଁ ଯେମିତି ଟେଷ୍ଟ କରିଦେଲି, ଏଠି ମୋର ଓଡ଼ିଆ ଅପସନ୍ ପଳେଇ ଆସିଲା। ଏଠି ମୁଁ ଲେଖିଦେବି ପାଇଁ। ଦେଖିପାରୁଥିବେ, ଏଠି ଲେଖିଦେବି ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ତାପରେ ଏଠି କ'ଣ, ଏଠି ଓକେ ଲେଖା ହେଇଛି ଉପରେ, ଏଠି ଓକେ ଉପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଏଇଠି ସେ ଶୋ କରିଯିବ। ଆମେ କ'ଣ କରିବା ନା ୟୁଟ୍ୟୁବ୍ ପାଖରେ ଏଠି ଲଗେଇଦେବା। ଲଗେଇ ଦେଇ ସାରିଲା ପରେ ଆକୁ କ'ଣ କରିବା ନା ୟା ଦେଖିପାରୁଥିବେ, ତଳେ ଗୋଟେ ଏ ଭଳିଆ ଚିହ୍ନ ଅଛି, ତାପରେ ଆପଣ ଟଚ୍ କରିବେ। ଏ ଉପରେ ଟଚ୍ କରି ସାରିଲା ପରେ ଏଠି ସବୁ ଯାକ ଅପସନ୍ ଆପଣଙ୍କୁ ଏଠି ମିଳିଯିବ। ଦେଖିଥିବେ, ସବୁ ଅପସନ୍ ମିଳିଯିବ। ଏଠି ସାଇଜ୍ ଉପରେ ଟଚ୍ କରିବା। ଏ ପ୍ଲସ୍ ଦେଖିବା, ଗୋଟେ ମାଇନସ୍ ଅଛି, ପ୍ଲସ୍ ଅଛି। ପ୍ଲସ୍ ଉପରେ ଟଚ୍ କଲେ କ'ଣ ଇଏ ବଢ଼ିବ, ମାଇନସ୍ ଉପରେ ଟଚ୍ କଲେ କ'ଣ ଇଏ ଛୋଟ ହେବ। ତେଣୁକରି ଏଇଟା ପ୍ଲସ୍ ଉପରେ ଟଚ୍ କରି ଆଉ ଟିକେ ବଡ଼ କରିଦେବା। ବଡ଼ କରିଦେଇ ଏଟାକୁ ଟିକ୍ କରିଦେବା। ଟିକ୍ କରିଦେଇ ସାରିଲା ପରେ ତାପରେ ଏଠି ସେଇଠି କଲର୍, ଆପଣ କେଉଁ କଲର୍ ରଖିବା ପାଇଁ ଚାହୁଁଛନ୍ତି? ମୋର ହ୍ୱାଇଟ୍ ରଖିବି, କାହିଁକିନା ହ୍ୱାଇଟ୍ ରଖିଲେ ଭଲ ଦେଖାହେବ। ଆପଣ ଯେଉଁ ଚାହିଁବେ ସେ କଲର୍ ଦେଖିପାରୁଥିବେ, କଲର୍ ଏଠି ଚେଞ୍ଜ ହେଉଛି। ଦେଖିପାରୁଥିବେ, ଉପରେ ଟେକ୍ସର କିନ୍ତୁ କଲର୍ ଚେଞ୍ଜ ହେଉଛି, ଆପଣ ଏଠି ଦେଖିପାରୁଥିବେ। ଏ ଦେଖିପାରୁଥିବେ, ଆପଣଙ୍କୁ ଯେଉଁ କଲର୍ ପସନ୍ଦ ଆପଣ ସେଇ କଲର୍ ନେବେ। ମୁଁ ଏଠି ହ୍ୱାଇଟ୍ ରହିବାକୁ ଦେବି। ରହିକି ଏଠି ଟିକ୍ କରିଦେବି। ଟିକ୍ କରିଦେଇ ସାରିଲା ପରେ ତାପରେ ଏଠି ଆମେ କ'ଣ କରିବା ନା ଫଣ୍ଟ, ୟା ଫଣ୍ଟଟା ଆମେ ନେବା। ତେଣୁକରି ଏ ଦେଖିପାରୁଥିବେ, ଲେଖା ହେଇଛି ଫଣ୍ଟ, ଏ ବି ଲେଖା ହେଇଛି, ତା ତଳକୁ ଲେଖା ହେଇଛି ଫଣ୍ଟ। ଆପଣ କ'ଣ କରିବେ ନା ସେ ଏ ବି ଉପରେ ଟଚ୍ କରିବେ। ଏ ବି ଉପରେ ଟଚ୍ କରି ସାରିଲା, ବହୁତ ସାରା ଫଣ୍ଟ ଏଠି ଖୋଲିକି ପଳେଇ ଆସିବ। ଯେଉଁ ଫଣ୍ଟ ଆପଣଙ୍କୁ ଦରକାର ସେଇ ଫଣ୍ଟ ନେବେ। ମୁଁ କେଉଁ ଫଣ୍ଟଟା ନେବି? ଦେଖିପାରୁଥିବେ ଅମରନାଥ ବ୍ଲଡ଼, ତାପରେ ମୁଁ ଟଚ୍ କରିବି। ଟଚ୍ କରିଦେଇ ସାରିଲା ପରେ ଏଠୁ ଓକେ କରିଦେବି। ଓକେ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଫଣ୍ଟଟି ମୋର ଏଭଳି ଭାବରେ ପଳେଇ ଆସିଲା। ତାପରେ ଏଠି କ'ଣ କରିବେ? ଏ ଦେଖିପାରୁଥିବେ ଷ୍ଟାଇଲ୍, ବି ଷ୍ଟାଇଲ୍ ଲେଖା ହେଇଛି। ବି ଉପରେ ଟଚ୍ କଲା ପରେ ଏଠି କ'ଣ ଦେଖିପାରୁଥିବେ, ଇଏ ଆଣିକି ଦେଢ଼ ହେଇଗଲା। ଆରମ୍ଭ ବି ଭଳିଆ କରିଦେଲେ ଲାଗିଯିବ। ୟୁ ଭଳିଆ କରିଦେଲେ କ'ଣ ହେବ ନା ତା ତଳେ ଗାର ପଳେଇ ଆସିବ। ଯଦି କିଛି ଦରକାର ନାହିଁ, ଏଠି ମାନେ ଛକି ଚିହ୍ନ ମାରିଦେଲେ ଠିକ୍ ହେଇଯିବ। ଠିକ୍ ଅଛି। ତାପରେ ଏଠି ଆମେ କ'ଣ କରିବା ନା ୟାର କ'ଣ ଲଗେଇବା ନା ବ୍ୟାକଗ୍ରାଉଣ୍ଡ ଲଗେଇବା। ତେଣୁକରି ଏଠି ଆମେ କ'ଣ ବ୍ୟାକଗ୍ରାଉଣ୍ଡ ଏଠି ଦେଖିପାରୁଥିବେ, ଏଟାକୁ ଇନେବଲ୍ କରିଦେବେ। ଇନେବଲ୍ କରିଦେଇ ସାରିଲା ପରେ ଏଠି ଭେରାଇଟି ପ୍ରକାର କଲର୍ ପଳେଇ ଆସିବ। ଯେଉଁ କଲର୍ ଆପଣଙ୍କର ଦରକାର ଆପଣ ସେଇ କଲର୍ ନେଇଯିବେ। ଏଠି ମୁଁ ଏଠି କ'ଣ କରିବି ନା ମୁଁ ରେଡ଼୍ଟି ରହିବାକୁ ଦେବି। ରେଡ଼୍ଟା ରହିଗଲା। ତାପରେ ଏଟାକୁ କ'ଣ ସାଇଜ୍ ମୁଁ ଟିକେ ଆଉ ଟିକେ ଏଟାକୁ ବଡ଼ କରିବି। ଦେଖିପାରୁଥିବେ, ଏଠି ପ୍ଲସ୍ ଯେମିତି ଦେଖୁଛ, ପ୍ଲସ୍ ଯେମିତି ମୁଁ ଏଟା କରୁଛି, ବଡ଼ ହେଇଯାଉଛି ଯେମିତି ଟଚ୍ କରୁଛି। ଦେଖିପାରୁଥିବେ, ଇଏ ଆମର ଏ ଟେକ୍ସଟ ହେଇଗଲା ନା କ'ଣ ୟୁଟ୍ୟୁବ୍ ପାଇଁ ଭିଡ଼ିଓ କେମିତି ବନେଇବେ, ତାପରେ ଅର୍ କେମିତି ଲଗେଇବେ। ଠିକ୍ ଅଛି, ଭିଡ଼ିଓ ହେଇଗଲା ୟୁଟ୍ୟୁବ୍ ପାଇଁ ଭିଡ଼ିଓ। ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଏଠି ଥମ୍ବନେଲ୍ ଟେକ୍ସଟକୁ ଯିବେ, ପୁଣି ଆଉ ଥରେ ସେ ଡବଲ୍ ଟଚ୍ କରିବେ। ଡବଲ୍ ଟଚ୍ କରିଲା ପରେ ଏଠି ଲେଖିଦେବେ କ'ଣ ନା ଥମ୍ବନେଲ୍। ପୁଣି ଇଂଲିଶକି ପଳେଇ ଯିବେ, ଏଠି ଲେଖିଦେବେ କ'ଣ ନା ଥମ୍ବନେଲ୍। ଠିକ୍ ଅଛି, ଥମ୍ବନେଲ୍ ଲେଖିଦେଲେ। ତାପରେ ଏଠି ପୁଣି ଆଉ ଥରେ ଓକେ କରିଦେବା। ଓକେ କରିଦେଇ ସାରିଲା ପରେ ଏଇଠି ଆମେ ଥମ୍ବନେଲ୍ ରହିବାକୁ ଦେବା। ୟାଠୁ କ'ଣ କରିବା ନା ୟା ଫ୍ରଣ୍ଟ କ'ଣ କରିବା, ସାଇଜ୍ ଟିକେ ଛୋଟ ରଖିବାକୁ ଦେବା। ଆପଣ ଯେମିତି ଚାହିଁବେ ସେ ସାଇଜ୍ ବଡ଼ କରିବେ, ଛୋଟ କରିପାରିବେ। ଠିକ୍ ଅଛି, ଏଟାକୁ ରଖିଦେବା। ରଖିଦେଇ ସାରିଲା ପରେ ଟିକ୍ କରିଦେବା। ତାପରେ ଏଠି ଆମେ କ'ଣ କରିବା ନା ଫ୍ରଣ୍ଟକୁ ଯିବା। ଏଠି ଦେଖିପାରୁଥିବେ, ଆଉ ଗୋଟେ ନୂଆ ଷ୍ଟାଇଲ୍ଟା ଏଠି ମୁଁ ରଖିବି। ଦେଖିପାରୁଥିବେ, ଏଇଭଳି ଷ୍ଟାଇଲ୍ଟା ମୁଁ ଏଠି ରଖିଲି। ରଖିଲା ପରେ ଏଠି ଆଉ ମୁଁ ବ୍ୟାକଗ୍ରାଉଣ୍ଡ ଦେବିନି, କ'ଣ ଦେବି? ଏଠି ଦେଖିବେ ତ ଷ୍ଟ୍ରୋକ୍ରେ ମୁଁ ଟଚ୍ କରିବି। ଆକୁ ଏଠି ଇନେବଲ୍ କରିଦେବି। ଇନେବଲ୍ କରିଦେଇ ସାରିଲା ପରେ ତାକୁ ଟିକିଏ ବଢ଼େଇ ଦେବି। ଦେଖିପାରୁଥିବେ, ବଢ଼େଇ ଦେବି। ଏଠି ଦେଖୁଥିବେ, ଥମ୍ବନେଲ୍ ହେଇଗଲା। ତାପରେ ଏଠି ଆମେ କ'ଣ କରିବା? ପୁଣି ଆଉ ଥରେ ସେ ପ୍ଲସ୍ ପରେ ଟଚ୍ କରିବା, ଗ୍ୟାଲେରୀକି ଯିବା। ଗ୍ୟାଲେରୀକି ଯାଇକି ଏଠି କ'ଣ କରିବା? ଦେଖିପାରୁଥିବେ, ଗ୍ୟାଲେରୀ ଫଟୋରେ ନେବି। ମୁଁ ଏଟାକୁ ରିମୁଭ୍ କରି ରଖିଛି ଫଟୋଟାକୁ। ଇଏ ଦେଖିପାରୁଥିବେ, ଇଏ ମୋ ଫଟୋଟାକୁ ମୁଁ ନେଇଗଲି। ଏ ଫଟୋଟାକୁ ଆଣିବି, ଏଇଠି ଲଗେଇଦେବି। ଏଇଠି ଦେଖନ୍ତୁ, ଛୋଟ କରିଦେବି ଏ ଫଟୋଟାକୁ ଏଇଠି। ଏଇଭଳିଆ ଆପଣ ବି ଥମ୍ବନେଲ୍ ଫଟୋକୁ ଏଇଭଳିଆ ବନେଇକି ରଖିବେ, ମାନେ ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍ କେମିତି ଲଗେଇବେ। ତେଣୁକରି ଥମ୍ବନେଲ୍ଟା ଏଇଠି ହେଇଗଲା। ତାପରେ ଏଠି କ'ଣ କରିବେ? ଆଉ ଥରେ ସେ ପ୍ଲସ୍ ପରେ ଟଚ୍ କରିବେ, ଟେକ୍ସଟକୁ ଯିବେ, ପୁଣି ଏଠି ଡବଲ୍ ଗାର ପରେ ଟଚ୍ କରି ନା ସରି ଡବଲ୍ ଟ୍ୟାପ୍ କରିଦେଲେ ଏଠି ଗୋଟେ ଆଉ ଥରେ ଟେକ୍ସଟ ଆମେ କ'ଣ ଲଗେଇବା ନା କେମିତି ବନେଇବେ। ଠିକ୍ ଅଛି, ପୁଣି ଆଉ ଥରେ ତଳେ ଟଚ୍ କରିବେ, ଓଡ଼ିଆକୁ ପଳେଇ ଆସିବେ। ଏଠି ଲେଖିବେ କ'ଣ ନା କେମିତି ବନେଇବେ, କେମିତି ବନେଇବେ। ଠିକ୍ ଅଛି, ଏଠି ହେଲା କେମିତି ବନେଇବେ। ପୁଣି ଆଉ ଥରେ ଏଠି କ'ଣ କରିବେ ନା ଓକେ ଉପରେ ଟଚ୍ କରିଦେଲେ ଇଏ ପୁଣି ଏଇଠି ପଳେଇ ଆସିଲା। ଦେଖିପାରୁଥିବେ, ଏଇଠି ପଳେଇ ଆସିଲା। ଥମ୍ବନେଲ୍କୁ ଏଇଠି ରଖିଦିଅନ୍ତୁ। ଏଟା ବଡ଼ କରିଦେବେ ଆଉ ଟିକିଏ, ଯେତେ ଚାହିଁବେ ସେତେ ବଡ଼ କରିଦେବେ ଥମ୍ବନେଲ୍ଟାକୁ। ତାପରେ କେମିତି ବନେଇବେ, କେମିତି ବନେଇବେ, ୟାର ଫ୍ରଣ୍ଟ ବି ସେୟା କ'ଣ କରିବେ ଆପଣ, ୟାର ବି ଫ୍ରଣ୍ଟ କ'ଣ କରିବେ ନା ଅମରନାଥ ବୋଲ୍ଡ ଉପରେ ଟଚ୍ କରିଦେବେ। କେମିତି ବନେଇବେ ହେଇଗଲା। ତାପରେ ଟିକେ ବି ଉପରେ କରିକି ଆକୁ ଟିକେ ଦେଢ଼େଇଲା ଭଳିଆ ରଖିଦେବେ। ରଖିଦେଇ ସାରିଲା ପରେ ଏଠି କ'ଣ କରିବେ ନା ବ୍ୟାକଗ୍ରାଉଣ୍ଡକୁ ଆସିବେ, ଏଟାକୁ ବ୍ଲାକ୍ ରଖିଦେବେ। ବ୍ଲାକ୍ ରଖିଦେଇକି ପୁଣି ଷ୍ଟ୍ରୋକ୍କୁ ଯିବେ।
ୟାକୁ ଏଠି ଇନେବଲ୍ କରିଦେବେ, ଏଠି ରେଡ଼୍ କରିଦେବେ, ଟିକେ ବଢ଼ିଆ ଲାଗିବ ଦେଖିବାକୁ। ଟିକେ ବଢ଼େଇ ଦେବେ, ଏଠି ଭଲ ଲାଗିବ। ଦେଖୁଛୁ କେମିତି ବନେଇବେ। ତାପରେ ପୁଣି ଆଉଥରେ ସେ ପ୍ଲସ୍ ଉପରେ ଟଚ୍ କରିବେ, ପୁଣି ଆଉଥରେ ଟେକ୍ସଟ ଉପରେ ଟଚ୍ କରିବେ, ପୁଣି ଆଉଥରେ ଡବଲ ଅର୍ କେମିତି ଲଗାଇବ, और କେମିତି ଲଗାଇବ, ଠିକ୍ ଅଛି, ଅର୍ କେମିତି ଲଗାଇବ, ଠିକ୍ ଅଛି। ଆସିଗଲା ଆମର ଏଠି ଦେଖନ୍ତୁ, ଅର୍ କେମିତି ଲଗାଇବା, ଠିକ୍ ଅଛି। ଏଠି କ'ଣ କରିବା? ଫାଷ୍ଟ ୟାର ଆମେ ଫ୍ରଣ୍ଟକୁ ଯିବା। ଫ୍ରଣ୍ଟକୁ ଯାଇକି ୟାକୁ ରଖିଦେବା। ରଖିଦେଇ ସାରିଲା ପରେ ୟାର ଆମେ ପିଲା ପୁଣି କଲର୍କୁ ଯିବା। କଲର୍କୁ ଯାଇକି ଏଟା ହଳଦିଆ କଲର୍ ଦେଇଦେବା। ଦେଖିପାରୁଥିବେ, ଏଠି ହଳଦିଆ କଲର୍ ଦେଇଦେବା। ଦେଇଦେଇ ସାରିଲା ପରେ ୟା ବ୍ୟାକଗ୍ରାଉଣ୍ଡଟା କ'ଣ କରିବା? ରେଡ଼୍ ବ୍ଲାକ୍ ରଖନ୍ତୁ, ନହେଲେ ହ୍ୱାଇଟ୍ ରଖନ୍ତୁ, ନହେଲେ ରେଡ଼୍ ରଖନ୍ତୁ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଯେମିତି ଯେଉଁଟା ଆପଣଙ୍କୁ ଭଲ ଲାଗେ, ଭେରାଇଟି ପ୍ରକାର ବ୍ୟାକଗ୍ରାଉଣ୍ଡ ଅଛି। ଏଇ କଲର୍ଟା ମୋତେ ଭଲ ଲାଗୁଛି। ରଖିଦେଇ ସାରିଲା ପରେ ପୁଣି ସାଇଜ୍କି ଆସିକି ସାଇଜ୍ ଟିକେ ବଡ଼ କରିଦେବା। ଅର୍ କେମିତି ଲଗେଇବେ, ତାପରେ ଏଠି ଟିକ୍ କରିଦେବେ। ଟିକ୍ କରିଦେଇ ସାରିଲା ପରେ ୟାକୁ ଟିକେ ମାନେ ଆଉ ଟିକେ ଭଲ ରକମ କରିବାକୁ ହେଲେ ଷ୍ଟ୍ରୋକ୍କୁ ପଳେଇ ଯାଇକି ଇନେବଲ୍ କରିଦେଇ ୟାକୁ ଟିକେ ହ୍ୱାଇଟ୍ରେ ଦେଇଦେବେ। ଟଚ୍ କରିବେ, ଟେକ୍ସଟ ଉପରେ ଟଚ୍ କରିବେ, ପୁଣି ଡବଲ୍ ଟ୍ୟାପ୍ କଲା ପରେ ଖୋଲିକି ଆସିଯିବ। ତାପରେ ଏଠି ଆମେ କ'ଣ ଲେଖିବା ନା ସବୁ ଗୋଟିଏ ଭିଡ଼ିଓରେ ଶିଖନ୍ତୁ, ଶିଖନ୍ତୁ, ଶିଖନ୍ତୁ। ତାପରେ ଏଠି ଓକେ କରିଦେବେ। ଓକେ କରିଦେଲା ପରେ ଏଠି ପଳେଇ ଆସିଲା ସବୁ ଗୋଟିଏ ଭିଡ଼ିଓରେ ଶିଖନ୍ତୁ। ତାପରେ ଏଟାକୁ ଆମେ କ'ଣ କରିବା ନା ଫ୍ରଣ୍ଟକୁ ଯିବା। ଫ୍ରଣ୍ଟକୁ ଯାଇକି ଯେଉଁ ଭଳିଆ ଚାହିଁବେ, ଯେଉଁଟା ଚାହିଁବେ ସେଇଟା ରଖିଦେବେ। ତାପରେ ଏଟାକୁ କ'ଣ କରିବେ? ବ୍ୟାକଗ୍ରାଉଣ୍ଡକୁ ଯିବା। ଏ ବ୍ୟାକଗ୍ରାଉଣ୍ଡକୁ ଯାଇକି ଏଟାକୁ ବ୍ଲାକ୍ କରିଦେବେ। ଦେଖିପାରୁଥିବେ, ବର୍ତ୍ତମାନ ଆମର ଥମ୍ବନେଲ୍ ବନିକି ତୟାର ହେଇଗଲା। ଆକୁ ସେଭ୍ କେମିତି କରିବେ? ଏଠି ଦେଖିପାରୁଥିବେ, ଉପରକୁ ଅଛି। ତାପରେ ତୀର ମାଧ୍ୟମରେ ଜାଣିପାରୁଥିବେ। ତାପରେ ଟଚ୍ କରିବେ। ଟଚ୍ କରିଦେଲା ସେଭ୍ ଆଣ୍ଡ ଇମେଜ୍ ଉପରେ ଟଚ୍ କରିବେ। ତାପରେ ଏଠି ଯେ ସେଭ୍ ଟୁ ଗ୍ୟାଲେରୀ କରିଦେବେ, ଠିକ୍ ଅଛି। ଗ୍ୟାଲେରୀ କରିଦେଇ ସାରିଲା ପରେ ହେଇଯିବ। ଚାଲନ୍ତୁ ଆମେ ଗ୍ୟାଲେରୀ ଦେଖିବା, ଅନ୍ କରି ଦେଖିନେବା ଗ୍ୟାଲେରୀ ଅଛି ନା ନାହିଁ। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଆମ ଗ୍ୟାଲେରୀରେ ସେଭ୍ ହେଇଗଲା। ତାପରେ ଏଠି ଆମେ କ'ଣ କରିବା ନା ଆକୁ କେମିତି ଲଗେଇବା, ଠିକ୍ ଅଛି। ଆଉ ଚାଲନ୍ତୁ ଫାଷ୍ଟ ଆମେ ଭିଡ଼ିଓଟି ଅପଲୋଡ଼ କରିବା, ଠିକ୍ ଅଛି। ଚାଲନ୍ତୁ ଆମ ମୋବାଇଲରେ ଥିବା ଆମେ କ'ଣ କରିବା ନା ୟୁଟ୍ୟୁବ୍ ଅନ୍ କରିବା। ୟୁଟ୍ୟୁବ୍ ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ତଳେ ଦେଖିପାରୁଥିବେ ଆପଣଙ୍କୁ ପ୍ଲସ୍ ଚିହ୍ନ ମିଳିଯିବ। ଆପଣ ତୀର ମାଧ୍ୟମରେ ଜାଣିପାରୁଥିବେ, ପ୍ଲସ୍ ଚିହ୍ନ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଆପଣ ଗ୍ୟାଲେରୀ ଖୋଲିକି ପଳେଇ ଆସିବ। ଏଠୁ ଆପଣ ଯେଉଁ ଭିଡ଼ିଓ ନେବା କଥା ନେବ। ମୁଁ ଏ ଭିଡ଼ିଓ ବର୍ତ୍ତମାନ ନେବି। ନେଲା ପରେ ଗୋଟେ ଭିଡ଼ିଓ ନେଇକି ଏଠି ନେକ୍ସଟ କରିଦେବି। ନେକ୍ସଟ କରିଦେଇ ସାରିଲା ପରେ ଇଏ ଦେଖିପାରୁଥିବେ, ଅଲରେଡ଼ି ଆମର ଏଠି ଭିଡ଼ିଓ ପଳେଇ ଆସିଲା। ଏଠି ଆମେ କ'ଣ କରିବା ନା ଟାଇଟେଲଟି ଲେଖିବା। ଦେଖିପାରୁଥିବେ, ଟାଇଟେଲଟି ଏଠି ଆମେ ଲେଖିବା କ'ଣ ନା ୟୁଟ୍ୟୁବ୍ ଭିଡ଼ିଓରେ ଥମ୍ବନେଲ୍ କେମିତି ଲଗେଇବ, ଠିକ୍ ଅଛି। କେମିତି ଲଗାଇବ, ଦେଖିପାରୁଥିବେ, ଏତିକି ଲେଖିଦେବେ। ଲେଖିଦେଇ ସାରିଲା ପରେ ତଳେ ଦେଖିପାରୁଥିବେ, ଏଠି ଦେଖ, ଏଠି ଆପଣଙ୍କର ଏଠି କ'ଣ ଯେଉଁ ନୂଆ ୟୁଟ୍ୟୁବର ହେଇଥିବେ, ତାଙ୍କର ଏଇଟା ପବ୍ଲିକ୍ ଥିବ, ଠିକ୍ ଅଛି। ଇଏଟାକୁ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଆପଣଙ୍କର ପବ୍ଲିକ୍ ଥିବ, କେବେ ବି ଏଠି ଭିଡ଼ିଓ ପବ୍ଲିକ୍ କରିକି ଅପଲୋଡ଼ କରିବେ ନାହିଁ, ଠିକ୍ ଅଛି। ଏଠି ଅନଲିଷ୍ଟେଡ଼ରେ ଅପଲୋଡ଼ କରିବେ। କରିଦେଇ ସାରିଲା ପରେ ଏଠି କ'ଣ କରିବେ ନା ଆପଣ ଲୋକେସନ୍ଟି ଦେଇଦେବେ, ଠିକ୍ ଅଛି। ଆପଣ ଯେଉଁ ଲୋକେସନ୍ ଏଠି ଆଡ଼୍ କରିଦେବେ। ଆଡ଼୍ କରିସାରିଲା ଏଠି ଅପଲୋଡ଼ ଉପରେ ଟଚ୍ କରିଦେବେ। ଅପଲୋଡ଼ ଉପରେ ଟଚ୍ କରିଦେଇ ସାରିଲା ପରେ ଆମର ଭିଡ଼ିଓ ଅପଲୋଡ଼ ହେବା ଆରମ୍ଭ ହେଇଯିବ, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ ନା ଏଠି ପ୍ଲେ ଷ୍ଟୋରକୁ ଆସିବେ। ନୂଆ ୟୁଟ୍ୟୁବର ଯେଉଁମାନେ, ଠିକ୍ ଅଛି, ପୁରା ନୂଆ ଯେଉଁମାନେ ପ୍ଲେ ଷ୍ଟୋରକୁ ଆସିବେ। ଏଠି ସର୍ଚ୍ଚ ବାର୍ରେ କ'ଣ ସର୍ଚ୍ଚ କରିବେ ନା ୱାଇଟି ଷ୍ଟୁଡ଼ିଓ, ଠିକ୍ ଅଛି। ୱାଇଟି ଷ୍ଟୁଡ଼ିଓ ଦେଖିପାରୁଥିବେ, ଉପରେ ପଳେଇ ଆସିଲା। ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଦେଖୁଥିବେ 2 ନମ୍ବର ଅପସନ୍ ଯେଉଁ ଲୋଗୋଟା ଆପଣଙ୍କୁ ଦେଖାଯାଉଛି ରେଡ଼୍ କଲର୍ରେ, ସେଟାକୁ କ'ଣ କରିବେ? ଆପଣଙ୍କୁ ଇନଷ୍ଟଲ୍ କରିନେବେ। ମୋର ଅଲରେଡ଼ି ଇନଷ୍ଟଲ୍ ଅଛି। ଏଠି ଅପଡ଼େଟ୍ ମାଗୁଛି, ମୁଁ ପରେ ଅପଲୋଡ଼ କରିବି, କିନ୍ତୁ ଆପଣଙ୍କୁ ଦେଖାଇବା ପାଇଁକି ମୁଁ କହିଲି ଏଟାକୁ ଆପଣ କ'ଣ କରିବେ ନା ଡାଉନଲୋଡ଼ କରିନେବେ, ଠିକ୍ ଅଛି। ଚାଲନ୍ତୁ ଏଠି ଆମେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଆମ ମୋବାଇଲରେ ଥିବା ଆମେ ଏଠି କ'ଣ କରିବା ନା ଦେଖିଥିବେ ମୋର ୱାଇ ଇଏ ଦେଖିପାରୁଥିବେ, ମୋ ୟୁଟ୍ୟୁବ୍ ପାଖରେ ୱାଇ ଷ୍ଟୁଡ଼ିଓ ଅଛି, ତାକୁ ମୁଁ ଟଚ୍ କରିବି। ଟଚ୍ କରିଦେଇ ସାରିଲା ପରେ ମୋ ମୋବାଇଲ ସ୍କ୍ରିନ୍ ଉପରେ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଆପଣ ଦେଖିପାରୁଥିବେ, ଏଠି ମୁଁ କଣ୍ଟେଣ୍ଟ ଉପରେ ଟଚ୍ କରିବି। କଣ୍ଟେଣ୍ଟ ଉପରେ ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଯେଉଁ ଭିଡ଼ିଓ ବର୍ତ୍ତମାନ ଆମେ ଛାଡ଼ିଥିଲେ, ସେ ଭିଡ଼ିଓ ବର୍ତ୍ତମାନ ଏଠି କ'ଣ ହେଉଛି? ଅପଲୋଡ଼ ହେଉଛି। ଆମେ ଏଠି କ'ଣ ଭ୍ୟୁ ଅଲ୍ ଉପରେ ଟଚ୍ କରିବା। ଭ୍ୟୁ ଅଲ୍ ଉପରେ ଟଚ୍ କରିଦେଇ ସାରିଲା ପରେ କିଛି ସମୟ ଟାଇମ୍ ନେବ। ଯେଉଁ ଭିଡ଼ିଓଟା ଆମର ଅପଲୋଡ଼ ହେଉଛି, ଏଠି ଶୋ କରିବ। ଦେଖିବେ, ଶୋ କରିବ। ତାପରେ ଆମେ ଟଚ୍ କରିବା। ଟଚ୍ କରିଦେଇ ସାରିଲା ପରେ ଏ ଦେଖିପାରୁଥିବେ, ଉପରେ ଆପଣଙ୍କୁ ମିଳିଯିବ କ'ଣ ନା ପେନସିଲ୍ ଚିହ୍ନ। ଆପଣ କରିବେ ସେ ପେନସିଲ୍ ଚିହ୍ନ ଉପରେ ଟଚ୍ କରିବେ। ପେନସିଲ୍ ଚିହ୍ନ ଉପରେ ଟଚ୍ କରିଦେଇ ସାରିଲା ପରେ ଏଭଳି ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଯେଉଁ ଟାଇଟଲ୍ ଆପଣ ଲେଖିଥିଲେ, ତାକୁ ଏଠି କ'ଣ କରିବେ ନା ଆଉ ଦୁଇ ତିନିଟା ଟାଇଟଲ୍ ଲେଖିପାରିବେ, ହିନ୍ଦୀରେ ବି ଲେଖିପାରିବେ କି ୟୁଟ୍ୟୁବ୍ ଭିଡ଼ିଓ ପେ ଥମ୍ବନେଲ୍ कैसे लगाए ଓଡ଼ିଆ, ଏମିତି ଲଗେଇଦେବେ। ଲେଖି ସାରିଲା ପରେ ତାକୁ ଏଠି କ'ଣ କରିବେ? ଏଠି କପି କରିନେବେ। ତ ଏଠି କପି, ପୁରା କପି କରିନେବେ। ଏଠି ଆସିଲା ଏଟାକୁ ଏଠି କପି ପୁରା ଟଚ୍ କରିବେ। ଏ ଦେଖିବେ ତ ଏଡ଼୍ ଡିସ୍କ୍ରିପସନ୍, ତାପରେ ଆପଣ ଟଚ୍ କରିବେ। ଏଠି ଆପଣ ଡିସ୍କ୍ରିପସନ୍ ଖୋଲିକି ପଳେଇ ଆସିବ। ଯେଉଁଟା ଆପଣ କପି କରିଥିଲେ, ଏଟାକୁ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିଦେଇ ସାରିଲା ପରେ ଟିକେ ଏଇଟା ତଳକୁ ପଳେଇ ଆସିବେ। ତଳକୁ ପଳେଇ ଆସିଲା ପରେ ଏଠି ଆଉ କ'ଣ ଚାରି ପାଞ୍ଚଟା ଖଣ୍ଡେ କ'ଣ କରିବେ ନା ଏଇ ମାନେ ୟୁଟ୍ୟୁବ୍ ଥମ୍ବନେଲ୍ ବିଷୟରେ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଯାହା ଆପଣଙ୍କର ଭିଡ଼ିଓ ହେଇଥିବ, ତାପରେ ଚାରି ପାଞ୍ଚଟା ଖଣ୍ଡେ ମାନେ ଏଠି ଟାଇଟଲ୍ ଆଉ ଥରେ ଲେଖିଦେବେ। କ'ଣ ଅଛି, ମନେକର ଆପଣ ବ୍ଲଗ୍ ବନାଉଛନ୍ତି, ବ୍ଲଗ୍ର କ'ଣ ମାନେ daily vlog, Odia vlog, new vlog, ଏମିତି ଦୁଇ ତିନିଟା ଖଣ୍ଡେ ଲଗେଇଦେବେ। ଲେଖି ସାରିଲା ପରେ ତାପରେ ଏଠି ଆପଣଙ୍କର କ'ଣ ହେଲା? ଏଠି କମ୍ପ୍ଲିଟ୍ ହେଇଗଲା। ତାପରେ ଏଠି କ'ଣ କରିବେ ନା ଏଠି ଏଇଟା ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଏଇଟା ତଳକୁ ତଳୁ ଆସିଯିବେ। ଏଠି ଆପଣ ମିଳିଯିବ କ'ଣ ନା ଏଡ଼୍ ଟ୍ୟାଗ୍ ମିଳିଯିବ। ତଳ ଦିଗରେ ଟ୍ୟାଗ୍ ଉପରେ ଆପଣ ଟଚ୍ କରିବେ। ଟ୍ୟାଗ୍ ଉପରେ ଟଚ୍ କରିବେ। ଟ୍ୟାଗ୍ ଏଠି କ'ଣ ଲେଖିବେ ନା ୟୁଟ୍ୟୁବ୍ ଭିଡ଼ିଓରେ ଥମ୍ବନେଲ୍ କେମିତି ଲଗାଇବ। ଆପଣଙ୍କର କ୍ୟାଟେଗୋରୀ, ଯେଉଁ କ୍ୟାଟେଗୋରୀରେ ହେଇଥିବ ଭିଡ଼ିଓ, ସେଇ କ୍ୟାଟେଗୋରୀରେ ଟ୍ୟାଗ୍ ଲଗାଇବେ। ଓଡ଼ିଆ blog, new Odia blog, ଏମିତି ସବୁ ଲାଗେ। ଡେଲି ବ୍ଲଗ୍, ଚାରି ପାଞ୍ଚ ପ୍ରକାରର ଟ୍ୟାଗ୍ ଲଗାଇଦେବ। ଯେଉଁ ଟ୍ୟାଗ୍ ଆପଣ କ'ଣ କରିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ। ମନେକର ବ୍ଲଗ୍ ବନାଉଛନ୍ତି, ବ୍ଲଗ୍ ବିଷୟରେ ସର୍ଚ୍ଚ କରିବେ। ମନେକର ଆପଣ ଟ୍ୟାଗ୍ ବନାଉଛନ୍ତି, ଟ୍ୟାଗ୍ ବିଷୟରେ ସର୍ଚ୍ଚ କରିବେ। ଆପଣଙ୍କର ଚାରି ପାଞ୍ଚଟା ଖଣ୍ଡେ ଏଠି କ'ଣ କରିବେ ନା ଟ୍ୟାଗ୍ ଲଗାଇଦେବେ। ଲଗେଇ ସାରିଲା ପରେ ତାପରେ ଏଠି କ'ଣ କରିବେ? ଏଠି ବ୍ୟାକ୍ ଯିବା। ଠିକ୍ ଅଛି ନା ଆପଣ ଭିଡ଼ିଓକୁ ପଳେଇ ଆସିବେ। ଦେଖିପାରୁଥିବେ, ଏଠି ଆପଣଙ୍କୁ କ'ଣ ମିଳିଯିବ ନା ଆଉ ଥରେ ପେନସିଲ୍ ଚିହ୍ନ ଉପରେ ଆପଣ ଟଚ୍ କରିବେ। ପେନସିଲ୍ ଚିହ୍ନ ଉପରେ ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ତଳେ ଲେଖା ଆସୁଛି କ'ଣ ନା କଷ୍ଟମ୍ ଥମ୍ବନେଲ୍। ଠିକ୍ ଅଛି, ତୀର ମାଧ୍ୟମରେ ଆପଣ ଜାଣିପାରୁଥିବେ। ଆପଣ କ'ଣ କରିବେ ନା ତାପରେ ଟଚ୍ଟି କରିବେ। ତାପରେ ଟଚ୍ କରିଦେଇ ସାରିଲା ପରେ ଯେଉଁ ଥମ୍ବନେଲ୍ ଆମେ ଏଡ଼ିଟିଂ କରିଥିଲେ, ଆପଣ ଯେମିତି ଯେଉଁ ଆପଣ ଭିଡ଼ିଓର ହିସାବରେ ଆପଣ ଯାହା ଥମ୍ବନେଲ୍ ଏଡ଼ିଟିଂ କରିବେ, ସେ ଥମ୍ବନେଲ୍କୁ ଏଠି ନେଇଯିବେ। ଦେଖନ୍ତୁ, ଦେଖିପାରୁଥିବେ, ଏଠି ମୁଁ ଥମ୍ବନେଲ୍କୁ ନେଇଗଲି। ଏଠିକି ଡନ୍ କରିଦେବି। ଡନ୍ କରିଦେଇ ସାରିଲା ପରେ ଆମର ଟାଇଟେଲ୍ ଲେଖା ହେଇଗଲା, ଡିସ୍କ୍ରିପସନ୍ ଲେଖା ସରିଗଲା। ତାପରେ ଆମେ ଟ୍ୟାଗ୍ ବି ଲେଖିଦେଲେ। ତାପରେ ଏଇଠି ଯେଉଁ ଦେଖିପାରୁଥିବେ, ୟା ଉପରେ ଟଚ୍ କରିବେ। ଯେଉଁଟା ଆପଣ ଏଠି ଅନଲିଷ୍ଟଲ୍ କରିଥିଲେ, ଏଠି କ'ଣ କରିବେ ନା ପବ୍ଲିକ୍ କରିଦେବେ। ପବ୍ଲିକ୍ କରିକି ଏଟାକୁ କ'ଣ କରିବେ ନା ସେଭ୍ କରିଦେବେ। ସେଭ୍ କରିଦେଲା ମାନେ ଯାହା ସବୁ ଆପଣ ଲେଖିଥିବେ, ସିଏ କ'ଣ ହେବ ନା ସବୁ ସେଭ୍ ହେଇଯିବ। ହେଇକି ତାପରେ ଭିଡ଼ିଓ ଅପଲୋଡ଼ ହେଇଯିବ। ଏଇଭଳି ଭାବରେ ଆପଣ କ'ଣ କରିବେ ନା ନିଜ ଭିଡ଼ିଓକୁ ଥମ୍ବନେଲ୍ ଲଗେଇ ପାରିବେ, ସବୁକିଛି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ।
ଯଦି ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।